ନବରଙ୍ଗପୁର ଡାବୁଗାଁ ମେଡିକାଲ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। କଥାଟା ଅଜବ ଲାଗୁଥିଲେ ବି ଏହା ସତ। ଆଜିକାର ଦିନରେ ମଣିଷ ପାଖରେ ନିଜ ଲୋକଙ୍କ ପାଇଁ ସମୟ ନାହିଁ, କିନ୍ତୁ ପଶୁପକ୍ଷୀ ପାଖେ ଅଛି ମାନବିକତା। ମାଲିକଙ୍କ ଦେହ ଖରାପ ହେବାରୁ ତାଙ୍କୁ ତାଙ୍କ ପରିବାର ସଦସ୍ୟମାନେ ଗାଡ଼ିରେ ଡାବୁଗାଁ ମେଡିକାଲକୁ ଆଣିଥିଲେ ଏବଂ ତାଙ୍କ ସହ ଧାଇଁ ଧାଇଁ ମେଡିକାଲ ଆସିଥିଲା ତାଙ୍କ ପୋଷା କୁକୁର। ଖାଲି ସେତିକି ନୁହେଁ, ଯେପର୍ଯ୍ୟନ୍ତ ମାଲିକଙ୍କର ଚିକିତ୍ସା ଚାଲିଥିଲା ସେତେ ସମୟ ପର୍ଯ୍ୟନ୍ତ ନ ଖାଇ ମାଲିକକୁ ଜଗିଥିଲା ମେଡିକାଲରେ। ଘର ଲୋକ ଏବଂ ମେଡିକାଲ କର୍ମଚାରୀ ତାକୁ ଘୋଡ଼ାଇବାକୁ ଚେଷ୍ଟା କଲେ ବି ସେ ପୁଣି ଆସୁଥିଲା। ଶେଷରେ ମାଲିକର ଦେହ ଭଲ ହେବା ଜାଣିବା ପରେ ପରିବାର ସଦସ୍ୟଙ୍କ ସହ ଘରକୁ ଫେରିଥିଲା ପୋଷା କୁକୁର। କେବଳ ଘର ଜଗିବା କାମ ନୁହେଁ, ବିଭିନ୍ନ ଶାରୀରିକ ସମସ୍ୟା ବି ଦୂର କରିଥାଏ କୁକୁର। ପ୍ରତିକୂଳ ପରିସ୍ଥିତି କିମ୍ବା ସଙ୍କଟ ସମୟରେ କୁକୁରମାନେ ନିଜ ମାଲିକଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବିପଦରେ ପକାଇବାକୁ ପଛାନ୍ତି ନାହିଁ। ମଣିଷର ସବୁଠୁ ବିଶ୍ୱସ୍ତ ପ୍ରାଣୀ ହେଉଛି କୁକୁର। କେଉଁ ଆଦିମ ଯୁଗରୁ ମଣିଷର ପାଖେ ପାଖେ ଏହି କୁକୁର ରହିଆସିଛି। କିଏ ଘର ଜଗିବା ପାଇଁ କୁକୁର ରଖିଥାଏ, ଆଉ କିଏ ସୌଖିନରେ କୁକୁର ପାଳନ କରିଥାଏ। ହେଲେ ଏବେ ଗବେଷଣାରୁ ଏକ ନୂଆ ତଥ୍ୟ ଆବିଷ୍କାର ହୋଇଛି ଯେ କୁକୁର ପାଳନ ଦ୍ୱାରା ଔଷଧୀୟ ଉପକାର ମିଳେ। ଶରୀରରେ ଯନ୍ତ୍ରଣା ହେଉଥିଲେ ମାତ୍ର 10 ମିନିଟ୍ ପାଇଁ କୁକୁର ସହିତ ବନ୍ଧୁତା କଲେ ବହୁ ପରିମାଣର ଯନ୍ତ୍ରଣା କମିଥାଏ। ନବରଙ୍ଗପୁର ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।